ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ଓଡ଼ିଶାର ପ୍ରାଦେଶିକ ଗାନ ଭାବରେ ପରିଚିତ ହୋଇଥିଲା। ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ ବୈଠକରେ ବହୁଦିନର ଦାବିକୁ ସ୍ୱୀକୃତି ମିଳିଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ଓଡ଼ିଶା ପାଇଁ ଆଜି ଏକ ଐତିହାସିକ ଦିନ। ଗତ 30 ତାରିଖ ଦିନ କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ସମ୍ମାନ ଜଣାଇ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ସମସ୍ତେ ସାମାଜିକ ଦୂରତ୍ୱକୁ ଧ୍ୟାନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନରେ ସାରା ଓଡ଼ିଶା ଓ ପ୍ରବାସୀ ଓଡ଼ିଆମାନେ ଗାନ କରିଥିଲେ ବନ୍ଦେ ଉତ୍କଳ ଜନନୀ। ନମ୍ବର 2, ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ରାଜି ଦୁଇ ଦେଶ ଚୀନ ଓ ଭାରତ। ଭାରତ ଏବଂ ଚୀନ ବିବାଦ ଧୀରେ ଧୀରେ ଥମୁଛି। ଶନିବାର ଦିନ ଦୁଇ ଦେଶର କୋର କମାଣ୍ଡର ବୈଠକ ବସିଥିଲା। ସାମରିକ ଏବଂ କୂଟନୈତିକ କାର୍ଯ୍ୟକଳାପ ମାଧ୍ୟମରେ ବିବାଦ ସମାଧାନ ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ସୀମା ପ୍ରସଙ୍ଗର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଦୁଇ ଦେଶ ସହମତ ହୋଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବିଭିନ୍ନ ଦ୍ୱିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ସୀମାବର୍ତ୍ତୀ ଅଞ୍ଚଳର ସ୍ଥିତିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଦୁଇ ଦେଶ ରାଜି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହେବାକୁ ଦିଆଯିବ ନାହିଁ। ଭାରତ ଏବଂ ଚୀନର ଅଧିକାରୀମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା କରିବା ସହ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ମତଭେଦ ଦୂର କରାଯିବ। ନମ୍ବର 3, ଆଜିଠୁ ଖୋଲିବ ସପିଂ ମଲ୍, ରେସ୍ତୋରାଁ। ଦୀର୍ଘ 2 ମାସରୁ ଅଧିକ ସମୟ ବନ୍ଦ ରହିବା ପରେ ଆଜି ମଲ୍, ରେସ୍ତୋରାଁ, ହୋଟେଲ ଓ ଅଫିସ ସବୁ ଖୋଲିବ। ଏହି ସବୁ ସ୍ଥାନଗୁଡ଼ିକୁ ଖୋଲିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଗତ 4 ତାରିଖରେ ନିର୍ଦ୍ଧାରିତ SOP ଜାରି କରିଥିଲେ। ଏନେଇ କିଛି ମାର୍ଗଦର୍ଶିକା ଜାରି କରାଯାଇଛି। ଅତି କମରେ 6 ଫୁଟର ଶାରୀରିକ ଦୂରତା ରକ୍ଷା କରିବା ଓ ମୁହଁକୁ ଘୋଡ଼ାଇ କରି ରଖିବା ଆଦି ଅନ୍ତର୍ଭୁକ୍ତ। କାଶିବା, ଛିଙ୍କିବା ସମୟରେ ପାଟି ଓ ନାକକୁ ଟିସୁ ବା କପଡ଼ାରେ ଭଲ ଭାବରେ ଢାଙ୍କି ରଖିବେ। ବ୍ୟବହୃତ ଟିସୁ ଓ କପଡ଼ାକୁ ଯତ୍ନର ସହ ବାହାରେ ଫିଙ୍ଗିବା ଆଦିକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଏହି ମାର୍ଗଦର୍ଶିକାରେ କୁହାଯାଇଛି। 65 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ନ ଯିବା ପାଇଁ ଏହି ମାର୍ଗଦର୍ଶିକାରେ ପରାମର୍ଶ ଦିଆଯାଇଛି। ଭୋଜନାଳୟ ଭିତରେ ଖାଇବା ପରିବର୍ତ୍ତେ ଖାଦ୍ୟ ସାମଗ୍ରୀକୁ ଘରକୁ ନେବାକୁ ଗ୍ରାହକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସବୁ ରେସ୍ତୋରାଁଙ୍କୁ କୁହାଯାଇଛି। ଏଥିପାଇଁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର ପ୍ରସ୍ତୁତ ହୋଇଛନ୍ତି। ନମ୍ବର 4, 20 ମିନିଟରେ ମିଳିବ କରୋନା ଟେଷ୍ଟ ରିପୋର୍ଟ। 20 ମିନିଟରେ ମିଳିବ ସ୍ୱାବ ନମୁନା ରିପୋର୍ଟ ବୋଲି ଦାବି କରିଛନ୍ତି IIT ହାଇଦ୍ରାବାଦର ଏକ ଗବେଷକ ଦଳ। 20 ମିନିଟ ମଧ୍ୟରେ ଆପଣ କରୋନା ଆକ୍ରାନ୍ତ ଅଛନ୍ତି କି ନାହିଁ ତାହା ଜାଣିପାରିବେ। କମ୍ ମୂଲ୍ୟର ଏକ କୋଭିଡ-19 ଟେଷ୍ଟିଂ କିଟ୍ ବିକଶିତ କରାଯାଇଛି, ଯାହା 20 ମିନିଟ ମଧ୍ୟରେ ଫଳାଫଳ ଦେବ ବୋଲି ଗବେଷକମାନେ କହିଛନ୍ତି। ଗବେଷକଙ୍କ ଅନୁଯାୟୀ 550 ଟଙ୍କା ମୂଲ୍ୟରେ ଏହି ଟେଷ୍ଟ କିଟ୍ ବିକଶିତ ହେଉଥିବା ବେଳେ ଅଧିକ ପରିମାଣରେ ଉତ୍ପାଦନ ହେଲେ ଏହାର ମୂଲ୍ୟ 350 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ। IITର ଏହି ଟିମ୍ ହାଇଦ୍ରାବାଦର ESIC medical college ଏବଂ ହସ୍ପିଟାଲରେ ଟେଷ୍ଟିଂ କିଟ୍ର କ୍ଲିନିକାଲ ପରୀକ୍ଷା କରିଛି। ଇଣ୍ଡିଆନ୍ କାଉନସିଲ ଫର ମେଡିକାଲ ରିସର୍ଚ୍ଚରୁ ଅନୁମୋଦନ ଲୋଡ଼ିଛି। ନମ୍ବର 5, ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଲେ 5 ଜଣ ଆତଙ୍କବାଦୀ। ଗତକାଲି ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଭାରତୀୟ ସେନା ଦ୍ୱାରା 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦକ୍ଷିଣ କାଶ୍ମୀରରେ ଥିବା ସୋପିଆନର ରେବାନ ଗାଁରେ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ଏହି 5 ଜଣ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ଏହି ଅପରେସନରେ ଭାରତୀୟ ସେନା, ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସ ଏବଂ ସୋପିଆନ ପୁଲିସର କର୍ମଚାରୀମାନେ ସାମିଲ ଥିଲେ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଲୁଚି ରହିଥିବା ଜୈଶ ଏ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ, ଯାହାପରେ 5 ଜଣ ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀ ନିହତ କରିବାରେ ସଫଳ ହୋଇଥିଲା। ନମ୍ବର 6, ପୂର୍ବ ରେକର୍ଡ ଭାଙ୍ଗିଲା। ଦେଶରେ ହୁ ହୁ ହୋଇ ବଢୁଛି କରୋନା ରୋଗୀଙ୍କ ସଂଖ୍ୟା। ଦିନକୁ ଦିନ ମହାମାରୀ କରୋନାକୁ ନେଇ ସାରା ବିଶ୍ୱରେ ସଙ୍କଟ ବଢିବାରେ ଲାଗିଛି। ଗତକାଲି 9,971 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 2,46,000 ଥିବାବେଳେ ମୃତ୍ୟୁ ସଂଖ୍ୟା ପାଖାପାଖି 7,000। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ମଧ୍ୟ ସ୍ଥିତି ବେକାବୁ ହୋଇଛି। ଦେଶରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 80,968 ଜଣ ସଂକ୍ରମିତ ଥିବାବେଳେ 2,969 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1,20,406 ସକ୍ରିୟ ଥିବାବେଳେ 1,19,293 ଜଣ ସୁସ୍ଥ ହୋଇଛନ୍ତି ଏବଂ 6,929 ଜଣଙ୍କର ମୃତ୍ୟୁ ଘଟିଛି। ସକ୍ରିୟ ଆକ୍ରାନ୍ତମାନେ ଦେଶର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 7, ଚୀନ ନିଜକୁ ଦାବି କଲା ନିର୍ଦ୍ଦୋଷ, ଜାରି କଲା କରୋନା ଶ୍ୱେତପତ୍ର। ଚୀନର ଉହାନ ସହରରେ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ପରେ ଏହା ସମଗ୍ର ବିଶ୍ୱକୁ ବ୍ୟାପିଥିଲା। ଚୀନ ପକ୍ଷରୁ କରୋନା ଭୂତାଣୁ ସମ୍ପର୍କରେ ବିଳମ୍ବରେ ସୂଚନା ଦିଆଯାଇଥିବାରୁ ଏବେ ସାରା ବିଶ୍ୱ ଏକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି।
କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଏବେ ଲଢ଼େଇ କରୁଛି। ପ୍ରଥମରୁ କରୋନା ଭୂତାଣୁର ଭୟାବହତା ସମ୍ପର୍କରେ ଚୀନ ବିଶ୍ୱ ସମୁଦାୟକୁ ଅବଗତି କରିନଥିଲା। ରବିବାର କରୋନା ଭୂତାଣୁ ସଂକ୍ରମଣ ନେଇ ଏକ ଶ୍ୱେତପତ୍ର ଜାରି କରି ଚୀନ ଏଥିରେ ନିଜକୁ ନିର୍ଦ୍ଦୋଷ ବୋଲି କହିଛି। ଚୀନର ଉହାନ ସହରରେ ଡିସେମ୍ବର 27ରେ କରୋନା ଭୂତାଣୁ ପ୍ରଥମେ ଚିହ୍ନଟ କରାଯାଇଥିଲା। ଜାନୁଆରୀ 19ରେ କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କରେ ଜଣାପଡ଼ିଥିଲା। ଚୀନ ପକ୍ଷରୁ କରୋନା ଭୂତାଣୁ ସମ୍ପର୍କରେ ବିଳମ୍ବରେ ସୂଚନା ଦିଆଯାଇନାହିଁ ବୋଲି ଶ୍ୱେତପତ୍ରରେ ଦର୍ଶାଯାଇଛି। କରୋନା ମହାମାରୀ ଭୟାବହତା ଯୋଗୁଁ ବହୁ ଲୋକଙ୍କ ଜୀବନ ଯାଉଥିବା ବେଳେ ଅର୍ଥନୈତିକ କ୍ଷତି ହେଉଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଅନେକ ଦେଶ ଅଭିଯୋଗ କରିଆସିଛନ୍ତି। ଅଗଷ୍ଟ 15 ପରେ ଖୋଲିବ ସ୍କୁଲ ଓ କଲେଜ। ସାରା ଦେଶରେ ଅଗଷ୍ଟ 15 ପରେ ଖୋଲିପାରେ ସ୍କୁଲ ଓ କଲେଜ। ମାର୍ଚ୍ଚ 16ରୁ ବନ୍ଦ ହୋଇଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ ଆସନ୍ତା ଅଗଷ୍ଟ ମାସ ପରେ ଖୋଲିବା ନେଇ ଯୋଜନା କରାଯାଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସାମାଜିକ ଦୂରତା ରଖି ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଥିବା ଶିକ୍ଷାନୁଷ୍ଠାନ ପ୍ରଥମେ ଖୋଲାଯିବ। ଦୁଇଟି ସିଫ୍ଟରେ ସ୍କୁଲ କଲେଜରେ ପାଠପଢ଼ା ପାଇଁ ବିଚାର କରାଯାଇଛି। ଏନେଇ ଆସନ୍ତା ସପ୍ତାହରେ ଅଧିକ ଆଲୋଚନା ହେବ। ଏନେଇ ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ପ୍ରାୟ 33 କୋଟି ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଖୋଲିବା ଅପେକ୍ଷାରେ ଥିବାବେଳେ ସାରା ଦେଶରେ ଅଗଷ୍ଟ 15 ପରେ ସ୍କୁଲ କଲେଜ ଖୋଲିବା ନେଇ ମନ୍ତ୍ରୀ କହିଛନ୍ତି। ନମ୍ବର 9, ଜିଓ ଲଞ୍ଚ କଲା 401 ଟଙ୍କିଆ ନୂଆ ପ୍ଲାନ୍। ରିଲାଏନ୍ସ ଜିଓର 28 ଦିନର ବୈଧତା ସହିତ ଅନେକ ପ୍ରିପେଡ୍ ପ୍ଲାନ୍ ରହିଛି। ରିଲାଏନ୍ସ ଜିଓ 401 ଟଙ୍କା ମୂଲ୍ୟର ଏକ ନୂତନ ପ୍ରିପେଡ୍ ପ୍ଲାନ୍ ଆରମ୍ଭ କରିଛି। ଜିଓର ସର୍ବାଧିକ ଡାଟା ପ୍ରଦାନ କରୁଥିବା ଏହା ହେଉଛି ନୂତନ ପ୍ରିପେଡ୍ 28 ଦିନିଆ ପ୍ଲାନ୍। ରିଲାଏନ୍ସ ଜିଓର 401 ଟଙ୍କିଆ ନୂଆ ପ୍ଲାନ୍ ଦୈନିକ 3 ଜିବି ଡାଟା ସହିତ କମ୍ପାନୀ 6 ଜିବି ଅତିରିକ୍ତ ଡାଟା ମଧ୍ୟ ପ୍ରଦାନ କରିବ। ଉପଭୋକ୍ତାମାନେ ଏହି 28 ଦିନିଆ ପ୍ଲାନ୍ରେ 90 ଜିବି ଡାଟା ପାଇପାରିବେ। ଏଥିରେ ଜିଓ ନେଟୱାର୍କରେ ଅସୀମିତ କଲିଂ ସହିତ 1000 ମିନିଟ୍ ଅନ୍ୟ ନେଟୱାର୍କକୁ କଲ୍ କରିବାର ସୁବିଧା ରହିଛି। ଏହା ବ୍ୟତୀତ ପ୍ରତିଦିନ 100 SMS, live app ଏବଂ ଡିଜନି ହଟଷ୍ଟାର ସବସ୍କ୍ରିପସନ ମଧ୍ୟ ରହିଛି। ନମ୍ବର 10, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପ୍ରାୟ 80 ଦିନ ପରେ ଦେଶରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଏହା ପୂର୍ବରୁ ମାର୍ଚ୍ଚ 16ରେ ତେଲ ଦର ପରିବର୍ତ୍ତନ ହୋଇଥିଲା। ବ୍ୟାରେଲ ପିଛା ଅଶୋଧିତ ତେଲର ଦାମ $40 ବଢ଼ିବାରୁ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 60 ପଇସା ଲେଖାଏଁ ବୃଦ୍ଧି ପାଇଛି। ଦିଲ୍ଲୀରେ ଏବେ ପେଟ୍ରୋଲ ଦର 71 ଟଙ୍କା 86 ପଇସା ଲିଟର ପିଛା ରହିଥିବା ବେଳେ ଡିଜେଲ ଲିଟର ପିଛା 69 ଟଙ୍କା 99 ପଇସା ରହିଛି। ମୁମ୍ବାଇରେ ଡିଜେଲ ଦର 68 ଟଙ୍କା 79 ପଇସା ରହିଛି। ଲକଡାଉନ ବେଳେ ଅଶୋଧିତ ତେଲର ଦାମ କମିଥିଲା, ହେଲେ ସରକାର ଦରରେ କୌଣସି ପରିବର୍ତ୍ତନ କରିନଥିଲେ। ଗତ ମାସରେ କେନ୍ଦ୍ର ସରକାର ଲିଟର ପିଛା ପେଟ୍ରୋଲର 10 ପଇସା ଭାଟ୍ ଏବଂ ଡିଜେଲରେ 13 ପଇସା ଭାଟ୍ ବୃଦ୍ଧି କରିଥିଲେ। ଓଡ଼ିଶା ଓ କିଛି ରାଜ୍ୟ ଟିକସ ବୃଦ୍ଧି କରିବା ଦ୍ୱାରା ଇନ୍ଧନ ଲିଟର ପିଛା 3 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ନମ୍ବର 11, ଆଜିଠୁ ରାଜ୍ୟରେ ଚାଲିବ 6ଟି ସ୍ପେଶାଲ ଟ୍ରେନ୍, 96 ସରକାରୀ ବସ୍। ଆଜିଠୁ ରାଜ୍ୟ ଭିତରେ 6ଟି ସ୍ପେଶାଲ ଟ୍ରେନ୍ ଚାଲିବ। ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ ଓ ରାଉରକେଲାକୁ ଏହି 6ଟି ସ୍ପେଶାଲ ଟ୍ରେନ୍ ଚାଲିବ। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ କାଉଣ୍ଟର ଓ IRCTC ୱେବସାଇଟ୍ରେ ମିଳିବ। ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ଟି ସପ୍ତାହକୁ 3 ଦିନ ଚଳାଚଳ କରିବ। ଅନ୍ୟ 5ଟି ସ୍ପେଶାଲ ଟ୍ରେନ୍ ସପ୍ତାହରେ 5 ଦିନ ଯିବା ଆସିବା କରିବ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ବୋଲି ରେଲୱେ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ରାଜ୍ୟରେ 66ଟି ରୁଟ୍ରେ ବସ୍ ଚଳାଚଳ କରିବ। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ଗାଡ଼ି ଯାତାୟାତ କରିବ। କୌଣସି ଯାତ୍ରୀଙ୍କୁ ଠିଆ କରି ନେବା ପାଇଁ ଅନୁମତି ଦିଆଯାଇ ନାହିଁ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। ନମ୍ବର 12, ମାସ୍କ ପିନ୍ଧିବାକୁ ନେଇ ନୂତନ ଗାଇଡଲାଇନ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19 ମୁକାବିଲା ପାଇଁ ମାସ୍କ ବ୍ୟବହାରକୁ ନେଇ ନୂଆ ଗାଇଡଲାଇନ ଜାରି କରିଛି। ଅଧିକ ସଂକ୍ରମିତ ହେଉଥିବା ସ୍ଥାନରେ ରୋଗୀଙ୍କ ସହ ମେଡିକାଲର ସମସ୍ତ କର୍ମଚାରୀ ଗ୍ରେଡ୍ ମାସ୍କ ପିନ୍ଧିବା ଜରୁରୀ। କୋଭିଡ-19 ସଂକ୍ରମଣ ୱାର୍ଡରେ କାର୍ଯ୍ୟ କରୁନଥିବା ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ମାସ୍କ ପିନ୍ଧିବା ଜରୁରୀ। ସଫେଇ କର୍ମଚାରୀ ମଧ୍ୟ ମେଡିକାଲ ଗ୍ରେଡ୍ ମାସ୍କ ପିନ୍ଧିବା ଆବଶ୍ୟକ। ବସ୍, ଟ୍ରେନ୍ ଭଳି ସର୍ବସାଧାରଣ ସ୍ଥାନରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛି WHO। ସେହିପରି ହାତ ନ ଧୋଇ ମାସ୍କ ଛୁଇଁବା କିମ୍ବା ବାରମ୍ବାର ଖୋଲିବା ଓ ଲଗାଇବାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି WHO। Number 13, ସେପ୍ଟେମ୍ବରରେ କମିବ କରୋନା ପ୍ରଭାବ। ସେପ୍ଟେମ୍ବର ମାସ ମଧ୍ୟ ବେଳକୁ ଦେଶରେ କରୋନା ପ୍ରଭାବହୀନ ହୋଇଯିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେପ୍ଟେମ୍ବର ଶେଷ ସୁଦ୍ଧା କରୋନା ଦୁର୍ବଳ ହୋଇଯିବ ବୋଲି ଆକଳନ ଦେଶବାସୀଙ୍କୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିଛି। ସଂକ୍ରମିତମାନେ ସୁସ୍ଥ ହେବା ଓ ମୃତ୍ୟୁ ସଂଖ୍ୟା ହ୍ରାସ ସହ ସଂକ୍ରମଣ ହ୍ରାସ ପାଇବ ବୋଲି ଡକ୍ଟର ଅନିଲ କୁମାର ଓ ଡକ୍ଟର ରୂପଲି ରାୟ କହିଛନ୍ତି। ଭାରତରେ ସୁସ୍ଥ ହାର 50%ରେ ପହଞ୍ଚିଛି। ଆକଳନ ଅନୁସାରେ ସେପ୍ଟେମ୍ବର ମଧ୍ୟଭାଗ ମଧ୍ୟରେ ଏହା 100% ପହଞ୍ଚିଯିବ ବୋଲି ଆଶା କରାଯାଇଛି। ଜୁନ୍ ମାସ ଆରମ୍ଭ ହେଉ ହେଉ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଚଳିତ ମାସ ଓ ଆସନ୍ତା ମାସ ଦେଶରେ କରୋନା ସଂକ୍ରମଣ ଶୀର୍ଷ ସ୍ଥାନରେ ପହଞ୍ଚିବ। ନମ୍ବର 14, ଜମ୍ମୁ କାଶ୍ମୀରରୁ ବିମାନ ଯୋଗେ ଫେରିଲେ ପ୍ରବାସୀ ଓଡ଼ିଆ। ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। 3ଟି ଏୟାର ଏସିଆ ବିମାନରେ ସେମାନେ ଓଡ଼ିଶା ଆସିଛନ୍ତି। ଏହି ବିମାନ ଗତକାଲି ଅପରାହ୍ନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଆଜି ଜମ୍ମୁ ଓ କାଶ୍ମୀରରୁ ସ୍ୱତନ୍ତ୍ର ବିମାନ ଯୋଗେ ନୟାଗଡ଼ର 93 ଜଣ ପ୍ରବାସୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଗଞ୍ଜାମକୁ ଫେରିଥିଲେ ସର୍ବାଧିକ 280 ପ୍ରବାସୀ ଓଡ଼ିଆ। ରେଳ ଯୋଗାଯୋଗ ହୋଇପାରିନଥିବାରୁ ବିମାନରେ ଫେରୁଛନ୍ତି ପ୍ରବାସୀ। ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ଅନ୍ୟ ଏକ ବିମାନରେ ଓଡ଼ିଶା ଫେରିବେ ପ୍ରବାସୀ।